ଏ ହନୁମାନ ଜୟନ୍ତୀରେ କାହିଁକି ହୁଏ, କ'ଣ ପାଇଁ ହୁଏ, ସେ ବିଷୟବସ୍ତୁ କିଛି କହିବାକୁ ଯାଉଛି। ଏଇଟା ହେଲା ତାଙ୍କ ପବନ ତନୟ ସଙ୍କଟହରଣ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସୁ ଭୂପ। ପ୍ରଥମ ସମସ୍ତଙ୍କୁ ପବିତ୍ର ହନୁମାନ ଜନ୍ମ ଉତ୍ସବଟା ମହାବିଷୁବ ପଣା ସଂକ୍ରାନ୍ତିରେ ଓ ଓଡ଼ିଆ ଭାଇମାନଙ୍କ ନବବର୍ଷ କୁହାଯାଏ। ତା ଦ୍ୱିତୀୟ ନମ୍ବର ହେଲା ଏଇ ନବବର୍ଷ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଏ। ବୈଶାଖ କୃଷ୍ଣପକ୍ଷ ନବମୀ ତିଥିରେ ପଡ଼ିଥିବାରୁ ସଂକ୍ରାନ୍ତିକୁ ମହାବିଷୁବ ପଣା ସଂକ୍ରାନ୍ତି କୁହାଯାଏ। ଏହି ଦିନ ଶ୍ରୀରାମ ଭକ୍ତ ମହାବୀର ହନୁମାନଙ୍କର ଜନ୍ମ ଦିବସ ପାଳନ କରାଯାଏ। ତାପରେ ପାଞ୍ଜି ମତ ଅନୁସାରେ କହିବାକୁ ଗଲେ ଏ ସୌର ଗଣନା ଆଜିଠୁ ଆରମ୍ଭ ହୋଇଥିବାରୁ ଆମ ଓଡ଼ିଆ ଜାତିର ନବବର୍ଷ ଆଜିଠୁ ଆରମ୍ଭ କରାଯାଇଥାଏ। ଆଜିଠୁ ନୂଆ ନୂଆ ପାଞ୍ଜି ଦେଖିବାକୁ ଆରମ୍ଭ କରାଯାଏ। ଆଜି ଶ୍ରୀ ବଜରଙ୍ଗବାଲିଙ୍କର ଜନ୍ମ ଦିବସ, ତେଣୁ ଆମେ ତାଙ୍କର ପୂଜାର୍ଚ୍ଚନା କରିଥାଉ। ପ୍ରଭୁ ହନୁମାନ ହେଉଛନ୍ତି ବର, ବୁଦ୍ଧି ଦାୟକ ଓ ଭୟ ବିପଦ ନାଶକ। ତେଣୁ ଆମେ ତାଙ୍କୁ ପ୍ରଥମ ଏ ସଂକ୍ରାନ୍ତିର ପ୍ରଥମ ଦିନରେ ତାଙ୍କ ଅଧିବାସ କରାଯାଏ। ଅଧିବାସରେ ତାଙ୍କୁ ଅଧିବାସ କରିକି ନୂତନ ବସ୍ତ୍ର ପରିଧାନ କରିକରି ତାଙ୍କୁ ପୂଜନ ଅର୍ଚ୍ଚନା କରାଯାଏ, ଅଧିବାସ କର୍ମ ଆରମ୍ଭ କରାଯାଏ। ଏବଂ ଏଇ 14 ତାରିଖ ବୈଶାଖ ନବମୀ ତିଥିରେ ତାଙ୍କୁ ଷୋଡ଼ଶ ଉପଚାର ପୂଜା ଏବଂ ତାଙ୍କୁ ପୂଜା ପାଇଁ ପଣା, ପେଡ଼ା, ବୁନ୍ଦି ଆଦି ତାଙ୍କର ପ୍ରାର୍ଥନା କରି ଆମେ ଓଡ଼ିଆ ଭାଇମାନେ ଆମ ନୂଆ ବର୍ଷ ଆରମ୍ଭ କରିଥାଉ। ଏଇ ଯେହେତୁ ସୂର୍ଯ୍ୟଦେବ ମେରୁ ପର୍ବତରୁ ହେଇଥିବାରୁ ଅନେକ ଅଗ୍ନିତାପ, ବିଶ୍ୱ ଅଗ୍ନିତାପ ଲାଗି ତା ନିବାରଣ ପାଇଁ ଆମ ଘଟିକା 3 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ପଣା ପାଣି, ବିଶ୍ୱ କଲ୍ୟାଣ ପାଇଁ ପଣା ପାଣି ବଣ୍ଟନ କରାଯାଏ ଏବଂ ଷୋଡ଼ଶ ପୂଜାର ପୂଜା ଅର୍ଚ୍ଚନା କରାଯାଏ।
ହନୁମାନ ଜୟନ୍ତୀରେ ଆମେ ଦର୍ଶନ କରି ଆସିଛୁ। ଆଜି ହନୁମାନଙ୍କର ଜନ୍ମ ଦିବସ ଆଜିକା, ସେଥି ଉପଲକ୍ଷେ ସବୁ ମା ଭଉଣୀମାନେ ଆଜି ଆମେ ଏକଜୁଟ ହେଇଛୁ ଇନେ।
କେନ୍ତା କାଣା ଲାଗୁଛି ଆପଣଙ୍କୁ?
ଭଲ, ବହୁତ ତ ଭଲ ଲାଗୁଛି। ଏଇନା ଆମର ପଣା ବଣ୍ଟା ଯିବା, ଇହାଦେ ପ୍ରସାଦ ସେବନ କରାଯିବା, ଇହାଦେକା ସମସ୍ତଙ୍କ ଲାଗି କରାଯାଇଛି। ସମସ୍ତଙ୍କର ଭଲ ହଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଆଜିକାଲି ଏନ୍ତା ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା ମା ବଜରଙ୍ଗବଲି ସମସ୍ତଙ୍କୁ ଇଏ ଭଲ ରଖିଥାଉଁ, ସମସ୍ତେ ଭଲ ହେଇକି ରହିଥାଉନ୍ ପଡ଼ାରେ। ସମସ୍ତଙ୍କର ଭଲ ତ ଆମର ଭଲ। ନିଜର ଘରର ସୁଖ ଥିଲେ ସୁଖରେ ସେ ପରିବାର ସୁଖର ସାଙ୍ଗେ ସାହି ପଡ଼ିଶା ସୁଖ ଥିବେ, ପଡ଼ା ସୁଖ ଥିବା, ଦୁନିଆ ସୁଖ ଥିଲେ ସୁଖ ସେଟା। ବଜରଙ୍ଗବଲି ସମସ୍ତଙ୍କୁ ଭଲ ବୁଦ୍ଧି ଦଉନ୍।
ମନ୍ଦିର ମୁଇଁ ମୂଲରୁ ସେବା କରୁଛେଁ, ଆଉ ଆଜିଠାରୁ ଇ ମନ୍ଦିର ଛୋଟ ଥିଲା ମୁଁ କରୁଛେଁ, ହେତ୍କି ଦିନୁ ସେବା କରତେ ଲାଗୁଛେ ବାବାକେ। ଆରୁ ହେଥିରେ ମୋର ମନ ହେତ୍କିରେ ଶାନ୍ତି। ଇ ବାବା ତଲେ ନେକେ ଇ ଲୋକର ଜୀବନଟା ବି ହେଇଯିବ।
ଆଜି ତ ପଣା ସଂକ୍ରାନ୍ତି, ମା ବିଷୁବ ପଣା ସଂକ୍ରାନ୍ତି, ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିଥିଲି। ବାବାଙ୍କର ଦର୍ଶନ ପାଇକରି ସମସ୍ତଙ୍କୁ ଭଲକି ରଖିଥାଉନ୍ ବାବାନୁ ପ୍ରାର୍ଥନା, କାଣା ଅଧିକା କହ।
ନାତି।
କିନ୍ତୁ ଆଜ୍ଞା ଏଇନେ ପଣା ସବୁ ସଂଯୋଗ କରିଛନ୍, ଭଲ୍ ଫଳମୂଳ ବି ସଂଯୋଗ କରିଛନ୍। ଆଉ ମା ମାନଙ୍କୁ ଆମକୁ SHG ମା ମାନଙ୍କୁ ଡାକିଥିଲେ, ଆଉ ପୂଜାରୀ ଆଜ୍ଞା କି ଆମକୁ ସମସ୍ତଙ୍କୁ, ହଁ, ବାବୁଲି ମିଶ୍ର ସେ ବି ଡାକିଛନ୍। ମା ମାନଙ୍କୁ ଆସ, ସବୁ ସୌର ପର୍ବ ବାଣ୍ଟିବ, ସବୁ ଲୋକ ଉପବାସ କରବ ବୋଲି ଆମକୁ ଡାକିଛନ୍। ଭଗବାନଙ୍କ ସମସ୍ତଙ୍କର ଆଶୀର୍ବାଦ ଭଗବାନ ଆମକୁ ଦିଅ, ଆମକୁ ଆଗକେ ବଢ଼ୁ ଆଉ ଭଲ ରହିବ, ଆମର ସଂସାର ବି ଭଲ ସୁଖୀ ରହିବା। ମୁଁ ସେଥିଲାଗି ଏତିକି ରହିଲି।